ତ hello friends, welcome back to the channel. ଆଉ ଆଜି ଯେମିତିକି ମୋ ଥମ୍ବନେଲ୍ରୁ ହିଁ ଆପଣ ଦେଖିସାରିଥିବେ କି ଆଜି ଟପିକ୍ କେଉଁ ବିଷୟରେ। ଟପିକ୍ ହେଲା ବ୍ରେକିଂ, ଗାଡ଼ିର ବ୍ରେକିଂ ବିଷୟରେ, ବ୍ରେକିଂ ସିଷ୍ଟମ୍ ରିଲେଟେଡ଼୍ ଟପିକ୍ ଏଇ ଭିଡ଼ିଓରେ ମୁଁ କହିବି। ମାନେ ବ୍ରେକିଂ କ'ଣ, ବ୍ରେକିଂ ସିଷ୍ଟମ୍ କେତେ ପ୍ରକାରର ଥାଏ, କ'ଣ କ'ଣ ଥାଏ, ସେଇ ସବୁ। ଆଉ ଏଇ ଟପିକ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ କହିବି କି ମୁଁ ଭିଡ଼ିଓ ଲାଷ୍ଟରେ ଦୁଇଟା ପ୍ରୋ ଟିପ୍ସ ବତେଇବି, ଯେଉଁଟାକି ଆପଣ ଡେଲି ଲାଇଫ୍ରେ ଆପଣ ନିଜ ଗାଡ଼ିରେ ଦୁଇଟା ମୋର ଟିପ୍ସ ୟୁଜ୍ କରିକି ନିଜର ବ୍ରେକିଂ ସିଷ୍ଟମକୁ ଆହୁରି ମଜବୁତ କରିପାରିବେ, ଆହୁରି ସିକ୍ୟୋର କରିପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମେ ଆମ ନିତିଦିନିଆ ଡେଲି ଲାଇଫ୍ରେ ବହୁତ କିଛି ନ୍ୟୁଜ୍ ଶୁଣୁ, ଆକ୍ସିଡେଣ୍ଟ ରିଲେଟେଡ଼୍, ଦୁର୍ଘଟଣା ରିଲେଟେଡ଼୍ ବହୁତ କିଛି ନ୍ୟୁଜ୍ ଶୁଣୁ। ଆଉ ତା ଭିତରୁ ବହୁତ ଅଧିକ ଦୁର୍ଘଟଣା ଆମର ବ୍ରେକିଂ ପାଇଁ ହିଁ ହେଇଥାଏ। ବ୍ରେକ୍ରେ କିଛି ପ୍ରୋବ୍ଲେମ୍ ଥିଲେ କି ବ୍ରେକିଂ ରିଲେଟେଡ଼୍ କିଛି ବି ପ୍ରୋବ୍ଲେମ୍ ଥିଲେ ସେଥିପାଇଁ ହିଁ ଦୁର୍ଘଟଣା ହେଇଥାଏ। ତ ଆମେ ଯଦି ଗାଡ଼ିର ବ୍ରେକିଂ ସିଷ୍ଟମ୍ କଥା କହିବା, ତ ଆମ ଡେଲି ଲାଇଫ୍ର ମାନେ ଗାଡ଼ି ଚଲେଇବା ଫଙ୍କସନାଲିଟି ଉପରେ ବହୁତ ବଡ଼ ଗୁରୁତ୍ୱ ଅଟେ। ଫ୍ରେଣ୍ଡସ୍, ଆପଣମାନେ ଶୁଣିଥିବେ କି ଜାଣିଥିବେ, ଏବେ ମାର୍କେଟକୁ ନୂଆ ନୂଆ ବ୍ରେକିଂ ସିଷ୍ଟମ୍ ଆଭେଲେବୁଲ୍ ଅଛି, ମାନେ ନୂଆ ନୂଆ ବ୍ରେକିଂ ସିଷ୍ଟମ୍ ଏବେ ଆଭେଲେବୁଲ୍ ହେଲାଣି ମାର୍କେଟରେ। ତ ଆପଣ ଶୁଣିଥିବେ ଯେମିତିକି ଡ୍ରମ୍ ବ୍ରେକ୍ ହଉ, ଡିସ୍କ ବ୍ରେକ୍ ହଉ କି CBS ଗାଡ଼ି, ABS ଗାଡ଼ି, ଏସବୁ ଆକ୍ଚୁଆଲିରେ କ'ଣ? ତ ଫ୍ରେଣ୍ଡସ୍, ଏସବୁ ହେଲା ଗୋଟେ ଗୋଟେ ଟାଇପ୍ ଅଫ୍ ବ୍ରେକିଂ ସିଷ୍ଟମ୍। ତା ଭିତରୁ ଗୋଟେ ହେଲା conventional type of braking system, ଆଉ ଗୋଟେ ହେଲା advance type of braking system. ଯଦି ଆମେ ଫାଷ୍ଟ କନଭେନ୍ସନାଲ୍ ବ୍ରେକିଂ ସିଷ୍ଟମ୍ କଥା କହିବା, ତାହେଲେ ତା ଭିତରେ ଆମର ଡିସ୍କ ଆଉ ଡ୍ରମ୍ ବ୍ରେକିଂ ସିଷ୍ଟମ୍ ରହିଯାଉଛି। ଆଉ ଯଦି ଆଡ଼ଭାନ୍ସ ବ୍ରେକିଂ ସିଷ୍ଟମ୍ କଥା କହିବା, ତାହେଲେ ତା ଭିତରେ ଆମର CBS ଆଉ ABS ରହିଯାଉଛି, ମାନେ କମ୍ବି ବ୍ରେକିଂ ସିଷ୍ଟମ୍ ଆଉ ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ୍ ରହିଯାଉଛି। ତ ଏଠି ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ମାର୍କେଟରେ ଏବେ ଯେଉଁ ନୂଆ IBS କି UBS ଅଛି, ସେଇଟା CBS ଯାହା ସେଇଟା ବି ସେୟା ହିଁ କାମ କରେ। ମାନେ CBS ଯାହା କାମ କରେ, IBS କି UBS ସେଇ ସେମ୍ ହିଁ କାମ କରେ। ଖାଲି କମ୍ପାନୀ ୱାଇଜ୍ ତା'ର ନାଁ ଚେଞ୍ଜ କରାହେଇଛି, କିନ୍ତୁ କାମ ସେଇ ଏକା। ତ ଏଇଟା ଗୋଟେ ଲୋକଙ୍କ ଭିତରେ ଡାଉଟ୍ ଥିଲା, ଏବେ ଆଶା କରୁଛି ଆପଣଙ୍କ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ତ ଫ୍ରେଣ୍ଡସ୍, ବ୍ରେକିଂ ସିଷ୍ଟମ୍ ଆପଣଙ୍କର ଡେଲି ରାଇଡ଼ିଂ ଏକ୍ସପିରିଏନ୍ସରେ ବହୁତ ବଡ଼ ଭୂମିକା ଗୋଟେ ଅଟେ ବ୍ରେକିଂ ସିଷ୍ଟମ୍। ଆପଣ ଚଲାଉଥିବା ଗାଡ଼ିରେ ଯଦି ଉନ୍ନତମାନର ବ୍ରେକିଂ ସିଷ୍ଟମ୍ ଥାଏ, ତ ସେଇ ସ୍ତରରେ ଆପଣଙ୍କ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବହୁତ କମିଯାଏ। ଆପଣମାନେ ଯଦି ଗାଡ଼ି କେବେ କିଣିଛନ୍ତି କି ଗାଡ଼ି କେବେ କିଣୁଛନ୍ତି କି ସୋରୁମ୍କୁ କେବେ ଯାଇଛନ୍ତି କି ସୋରୁମ୍ରେ କେବେ ପଚାରିଛନ୍ତି କି ଗାଡ଼ିରେ କେଉଁ ବ୍ରେକିଂ ସିଷ୍ଟମ୍ ଅଛି, ତ ସୋରୁମ୍ ବାଲା ଆପଣଙ୍କୁ କହିଥିବେ CBS ଅଛି, ABS ଅଛି କି ଡ୍ରମ୍ ଡିସ୍କ ଅଛି। ତ ଏସବୁ କ'ଣ, ଆପଣଙ୍କ ମନରେ ନିହାତି ଡାଉଟ୍ ଆସୁଥିବ। ଯଦି ଫାଷ୍ଟ ଡ୍ରମ୍ ବ୍ରେକିଂ ସିଷ୍ଟମ୍ କଥା କହିବି, ଡ୍ରମ୍ ବ୍ରେକିଂ ସିଷ୍ଟମ୍ ବହୁତ ପୁରୁଣା ଟାଇପ୍ର ଗୋଟେ ବ୍ରେକିଂ ସିଷ୍ଟମ୍ ଆଉ ବହୁତ କନଭେନ୍ସନାଲ୍ ଟାଇପ୍ର ଗୋଟେ ବ୍ରେକିଂ ସିଷ୍ଟମ୍। ତ ସେଥିରେ କ'ଣ ହୁଏ ନା, ଆପଣ ଯଦି ବ୍ରେକ୍ ଆପ୍ଲାଏ କଲେ, ଆପଣଙ୍କ ଗାଡ଼ିରେ ଡ୍ରମ୍ ବ୍ରେକ୍ ଅଛି ଆଉ ଯଦି ଆପଣ ବ୍ରେକ୍ ଆପ୍ଲାଏ କଲେ, ତ ବ୍ରେକ୍ ଆପ୍ଲାଏ କଲା ପରେ ଗାଡ଼ି ରହିବାକୁ ଟିକେ ବେଶୀ ଟାଇମ୍ ନିଏ ଅଲଗା ବ୍ରେକିଂ ସିଷ୍ଟମ୍ ତୁଳନାରେ। ତ ଆମେ ଯେତେବେଳେ ଗାଡ଼ିରେ ବ୍ରେକ୍ ଆପ୍ଲାଏ କରନ୍ତି ବା ୟୁଜ୍ କରନ୍ତି, ତ ସେତେବେଳେ କ'ଣ ହୁଏ ନା, ଗାଡ଼ିର ଯେତେ ବି ଓଜନ ଅଛି ସବୁ ସାମ୍ନାକୁ ପଳେଇ ଆସେ। ତ ସେଇ କ୍ଷେତ୍ରରେ ଯଦି ଆପଣଙ୍କ ଗାଡ଼ିରେ ଡ୍ରମ୍ ବ୍ରେକ୍ ଅଛି, ତ ସାଧାରଣତଃ ସେ କ୍ଷେତ୍ରରେ କ'ଣ ହୁଏ ନା, ଯେତେବେଳେ ସାମ୍ନାକୁ ସବୁ ଓଜନ ପଳେଇ ଆସେ ଆଉ ଆପଣଙ୍କ ଗାଡ଼ିରେ ଡ୍ରମ୍ ବ୍ରେକ୍ ଥାଏ, ତ ସିଏ ତା'ର ବାଲାନ୍ସ ଆଉ କରିପାରେନି, ଯାହାଫଳରେ କି ଗାଡ଼ି ବହୁତ ଦୂରକୁ ପଳେଇ ଯାଇଥାଏ ଆଉ ଆପଣଙ୍କ ଗାଡ଼ି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ। ଏଇ ବ୍ରେକ୍କୁ ଇମ୍ପ୍ରୁଭ୍ କରିବା ପାଇଁ ମାର୍କେଟରେ ଡିସ୍କ ବ୍ରେକ୍ ବାହାରିଲା। ଆପଣ ଯେତେବେଳେ ଡିସ୍କ ବ୍ରେକ୍ ୟୁଜ୍ କରୁଛନ୍ତି, ତ ସେତେବେଳେ ଆପଣଙ୍କର ମୋଷ୍ଟ ଅଫ୍ the wait, ମାନେ ପ୍ରାୟତଃ ବହୁତ ଓଜନ ଆପଣ ସାମ୍ନା ପଟକୁ ପଳେଇ ଆସୁଛି। ତ ସେଇ ଜିନିଷଟାକୁ ରୋକିବାକୁ ହେଲେ ଆପଣ ସାମ୍ନା ଚକାରେ ବହୁତ ପାୱାରଫୁଲ୍ ବ୍ରେକିଂ ଥିବା ନିହାତି ଦରକାର, ଯାହାଫଳରେ କି ଆପଣଙ୍କ ଗାଡ଼ି ବହୁତ ଭଲରେ ଆଉ ବହୁତ ଜଲ୍ଦି ରହିବ। ଆପଣଙ୍କ ଗାଡ଼ିରେ ଯଦି ଡିସ୍କ ବ୍ରେକ୍ ଅଛି, ତ ଆପଣଙ୍କ ଗାଡ଼ି ବହୁତ ଜଲ୍ଦି ଆଉ ବହୁତ ଭଲରେ ରହିଯିବ। ଏବେ ଯଦି ଆମେ କହିବା ଡିସ୍କ ବ୍ରେକ୍ ଭଲ ନା ଡ୍ରମ୍ ବ୍ରେକ୍ ଭଲ, ତ ମୁଁ କହିବି ଡିସ୍କ ବ୍ରେକ୍ ଭଲ ଡ୍ରମ୍ ବ୍ରେକ୍ ଠାରୁ। ତ ଡିସ୍କ ବ୍ରେକ୍ରେ ବି କିଛିଟା ତ୍ରୁଟି ଅଛି, ଯେମିତିକି ଆପଣ ସିଧା ଗୋଟେ ରାସ୍ତାରେ ଯାଉଛନ୍ତି ଆଉ ହଠାତ୍ ବ୍ରେକ୍ ଆପ୍ଲାଏ କଲେ, ତ ସେଇ କ୍ଷେତ୍ରରେ ସ୍କିଟ୍ ହେବାର ବହୁତ ସମ୍ଭାବନା ଅଛି। ଆଉ ଯଦି ସ୍କିଟ୍ ହେଲା ପରେ କ୍ଷେତ୍ରରେ ଆପଣ ଯଦି ଗାଡ଼ିର ହ୍ୟାଣ୍ଡେଲ୍ ବୁଲାଇବାକୁ ଚେଷ୍ଟା କଲେ, ତାହେଲେ ଆପଣଙ୍କ ବ୍ରେକିଂ ସିଷ୍ଟମ୍ କାମ କରିନଥାଏ, ଯାହାଫଳରେ ଆପଣଙ୍କ ଗାଡ଼ି ପଡ଼ିଯିବାର ବହୁତ ସମ୍ଭାବନା ଥାଏ। ଏଇ ପ୍ରୋବ୍ଲେମକୁ ଆହୁରି କମେଇବା ପାଇଁ ଆଉ ବ୍ରେକିଂ ସିଷ୍ଟମ୍ ବହୁତ ଆଡ଼ଭାନ୍ସ କରିବା ପାଇଁ, ବହୁତ ଭଲ କରିବା ପାଇଁ ଫାଷ୍ଟ ହୋଣ୍ଡା କମ୍ପାନୀ CBS system ବାହାର କଲା। CBS ସିଷ୍ଟମ୍ର ଫୁଲ୍ ଫର୍ମ ହେଲା କମ୍ବି ବ୍ରେକ୍ ସିଷ୍ଟମ୍। ଆଉ ଏଇ ସିଷ୍ଟମ୍ରେ ବ୍ରେକ୍ ବହୁତ ଇକ୍ୱାଲାଇଜର୍ କାମ କରେ। ମାନେ ଗାଡ଼ିର ଆପଣ ଯେତେବେଳେ ବ୍ରେକ୍ କରୁଛନ୍ତି, ତ ଗାଡ଼ିର ଆଗ ଆଉ ପଛ ଉଭୟ ବ୍ରେକ୍ ଏକା ସହିତ ଆଉ ଏକା ଟାଇମ୍ରେ କାମ କରିଥାଏ, ଯାହାଫଳରେ ଆପଣଙ୍କର ଗାଡ଼ି ଠିକ୍ ସମୟରେ, ମାନେ କମ୍ ସମୟରେ ଆଉ ବହୁତ ଭଲରେ ରୁହେ। ତ ଏଇ ବ୍ରେକିଂ ସିଷ୍ଟମ୍କୁ ଆହୁରି ଆଡ଼ଭାନ୍ସ କରିବା ପାଇଁ ବାହାରିଲା ABS, ମାନେ ଆଣ୍ଟିଲକ୍ ବ୍ରେକିଂ ସିଷ୍ଟମ୍। ୟାର ମେନ୍ କାମ ହେଲା କି ଆପଣ ଯେତେବେଳେ ଅଚାନକ ବ୍ରେକ୍ ଆପ୍ଲାଏ କରୁଛନ୍ତି, ତ ସେତେବେଳେ ଏଇ ABS, ମାନେ ଗୋଟେ ସେନ୍ସର ଥାଏ, ସେନ୍ସରଟା ବ୍ରେକ୍କୁ କିଛି ମାତ୍ରାରେ ରିଲିଜ୍ କରେ, କିଛି ମାତ୍ରାରେ ବନ୍ଦ କରିଦିଏ, ପୁଣି ରିଲିଜ୍ କରେ, ପୁଣି ବନ୍ଦ କରିଦିଏ। ମାନେ ଏଇଟା କିଛି ମିଲି ସେକେଣ୍ଡରେ ହୁଏ, ଯେଉଁଟାକି ଆପଣ ଜାଣିପାରିବେନି। କିଛି ମିଲି ସେକେଣ୍ଡରେ ଏଇଟା ହୁଏ। ଗୋଟେ ସେନ୍ସର ଟାଇପ୍ର ABS କାମ କରେ, ଯାହାଫଳରେ ଆପଣଙ୍କର ହ୍ୱିଲ୍ ଲକ୍ ହେବାର ଚାନ୍ସ ନାହିଁ କି ଆପଣ ଗାଡ଼ି ସ୍କିଡ୍ ହେବାର ବି ଚାନ୍ସ ନାହିଁ, ଯାହାଫଳରେ ଆପଣଙ୍କର ଗାଡ଼ିର ସ୍ପିଡ଼ ବହୁତ ଜଲ୍ଦି କମିଥାଏ ଆଉ ଗାଡ଼ି ବହୁତ ଜଲ୍ଦି ରହିଥାଏ ଆଉ ସ୍କିଡ୍ ବି ହେଇନଥାଏ। ଇଏ ତ ଥିଲା ଆମର ଟାଇପ୍ ବ୍ରେକିଂ ବିଷୟରେ, ଡିସ୍, ଡ୍ରମ୍, CBS, ABS ବିଷୟରେ କହିଲି। ତ ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯାଇଥିବ ମୁଁ ଆଶା କରୁଛି। ତ ଆପଣଙ୍କୁ କେଉଁଥିରେ କିଛି ଯଦି ଡାଉଟ୍ ଅଛି, ତ ମୋତେ କମେଣ୍ଟରେ କୁହନ୍ତୁ। ଆଉ କେଉଁ ବ୍ରେକିଂ ସିଷ୍ଟମ୍ ଆପଣଙ୍କ ଗାଡ଼ିରେ ଅଛି, ଆପଣ ସିଓର ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୁଁ ଆପଣଙ୍କୁ ଯେଉଁ କହିଥିଲି ଦୁଇଟା ପ୍ରୋ ଟିପ୍ସ ବତେଇବି, ତ ଟିପ୍ସ ନମ୍ବର 1 ହେଲା, ଆପଣଙ୍କ ଗାଡ଼ିରେ ଯଦି CBS କି ABS ନାହିଁ, ଖାଲି ଡିସ୍ ଅଛି, ମାନେ ଖାଲି ଫ୍ରଣ୍ଟ ଡିସ୍ ହଉ କି ରିଅର୍ ଡିସ୍ ହଉ, ଦୁଇଟା ଡିସ୍ ଥିଲେ ବି ଚଳିବ, ଖାଲି ଫ୍ରଣ୍ଟ ଡିସ୍ ବାଲା ବି ଚଳିବ। ଯଦି ଆପଣଙ୍କ ଗାଡ଼ିରେ ଖାଲି ଫ୍ରଣ୍ଟରେ ଡିସ୍ ଅଛି, ତାହେଲେ ଆପଣ ଯେତେବେଳେ ବ୍ରେକିଂ ଆପ୍ଲାଏ କରୁଛନ୍ତି, ବ୍ରେକ୍ ଆପ୍ଲାଏ କରୁଛନ୍ତି, ତ ଡାଇରେକ୍ଟ କେବେ ବି ବ୍ରେକ୍ ଆପ୍ଲାଏ କରିବେନି। ଏମିତି ଡାଇରେକ୍ଟ ସଡ଼ନଲି ବ୍ରେକ୍ ଆପ୍ଲାଏ କରିବେନି। ଯେତେବେଳେ ବ୍ରେକ୍ ଆପ୍ଲାଏ କରିବେ, କିଛି ମାତ୍ରାରେ ରିଲିଜ୍ କରିବେ, ପୁଣି କିଛି ମାତ୍ରାରେ ମାନେ ଛାଡ଼ିଦେବେ, ପୁଣି ରିଲିଜ୍ କରିବେ ବ୍ରେକ୍, ପୁଣି ଛାଡ଼ିଦେବେ। ସେଇ ଟାଇପ୍ର କରିବା ଦ୍ୱାରା ଗାଡ଼ି ରହିବ, ବହୁତ ଜଲ୍ଦି ରହିଯିବ, ଧୀରେ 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 ବହୁତ ଜଲ୍ଦି ରହିଯିବ। ତ ସେକେଣ୍ଡ ପ୍ରୋ ଟିପ୍ ହେଲା କି ଆପଣଙ୍କ ଗାଡ଼ିରେ ଯଦି ଡିସ୍ ନାହିଁ, ଖାଲି ଆପଣଙ୍କର ଡ୍ରମ୍ ବ୍ରେକ୍, ତ ଆପଣ ଆଗ ଆଉ ପଛ ଦୁଇଟା ବ୍ରେକ୍କୁ ଏକା ସହିତ ପ୍ରେସ୍ କରନ୍ତୁ, ମାନେ ଏକା ସହିତ ୟୁଜ୍ କରନ୍ତୁ। କେବେ ବି ଖାଲି ଆଗ କି ଖାଲି ପଛ ୟୁଜ୍ କରନ୍ତୁନି। ତ ଏଇଟା ଥିଲା ଦୁଇଟା ଟିପ୍ସ। ଯେଉଁମାନେ ଜାଣିଥିବେ ତ ଭଲ, ଯେଉଁମାନେ ଜାଣିନାହାନ୍ତି ଆପ୍ଲାଏ କରନ୍ତୁ। ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଏଇ ଦୁଇଟା ଟିପ୍ସ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ।